ପୂଜନୀୟ, ସଦା ସ୍ମରଣୀୟ, ନିତ୍ୟ ଅର୍ଚ୍ଚନୀୟ ଦୀନବନ୍ଧୁ କୃପା ସିନ୍ଧୁ ଆରତତ୍ରାଣ ଜୀବନ କାରଣ କରୁଣା ବାରିଧି ଅକୃତକର୍ତ୍ତା ଅମୃତ ମନ୍ତା ଦୃଷ୍ଟ ଦ୍ରଷ୍ଟା ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାଶ ଲୋଚନା ଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପରମ ପ୍ରେମୟୀ ପରମ ଦୟାଲ କରୁଣା ବରୁଣାଳ ସର୍ବତନ୍ତ୍ର ସ୍ୱତନ୍ତ୍ର କୋଟି କୈବଲ୍ୟନାଥ ମୋର ପରମ ଆରାଧ୍ୟ କୃଷ୍ଣଚନ୍ଦ୍ର ଭଗବାନଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଭୂମିପା ସାଷ୍ଟାଙ୍ଗ ଦଣ୍ଡବତ। ବଲି କୃଷ୍ଣଚନ୍ଦ୍ର ଭଗବାନ କି। ଯେତେବେଳେ ରଥଟାକୁ ଅଟକେଇ ଦେଲେ ପ୍ରଭୁ, ଆପଣଙ୍କୁ କହି ରଖେ, ପ୍ରଭୁ ଜନ୍ମଙ୍କର ଲୀଳା କରିଥିଲେ ମାନବୀୟ ଲୀଳା 125 ବର୍ଷ 8 ମାସ 7 ଦିନ। ବୃନ୍ଦାବନରେ ଥିଲେ 11 ବର୍ଷ 6 ମାସ, ମଥୁରାରେ ଥିଲେ 13 ବର୍ଷ 6 ମାସ, 108 ମାସ 7 ଦିନ ଥିଲେ ଦ୍ୱାରିକା। ମାନବୀୟ ଲୀଳା ପ୍ରଭୁ କରିଥିଲେ 125 ବର୍ଷ 8 ମାସ 7 ଦିନ। ଯେତେବେଳେ ଓହ୍ଲି ପଡ଼ିଲେ ପ୍ରଭୁ କହୁଛନ୍ତି ଅକ୍ରୁରକୁ, କକା ଅନେକ ଦିନ ପରେ ମାମୁଁ ଘରକୁ ଆସିଛି ତ ମୁଁ ଟିକେ ଭଲ ଭାବରେ ବୁଲିକରି ଚାରିଆଡ଼େ ଦେଖିକରି ଯିବି, ତମେ ରଥଟାକୁ ନେଇକରି ଯାଅ, ମାମୁଁକୁ ଜଣେଇ ଦିଅ ମୁଁ ଆସିଯାଇଛି ବୋଲି। ବୋଲାନନ୍ଦ ଏକବାର। ଯେତେବେଳେ ଓହ୍ଲି ପଡ଼ିଲେ ଏଇ ଅବସ୍ଥାରେ ଧୁବାଟିଏ ତାର ସେ କଂସଙ୍କର ସମସ୍ତ କପଡ଼ା ଗୁଡ଼ା ନେଇକରି ଯାଉଥିଲେ, ରାଜାଙ୍କର କପଡ଼ା ଦେବେ ବୋଲି ନା। କୃଷ୍ଣ ତାଙ୍କ ପାଖରେ ସାମ୍ନା ହେଇଗଲେ, ପହଞ୍ଚି ଯାଇ କହିଲେ, ଦେଖ ଆମକୁ ସେ କପଡ଼ା କିଛି ଦିଅ, ମୋ ସାଙ୍ଗ ଗୁଡ଼ା, କାରଣ ଯେଉଁ ବୃନ୍ଦାବନରୁ ଯାଇଛନ୍ତି ଇଏ ସବୁ କୃଷ୍ଣଙ୍କର ସାଙ୍ଗ ଗୁଡ଼ା, କାହାର ଫାଳେ ଅଛି ତ କାହାର ଫାଳେ ନାହିଁ। ତେଣୁ ସେମାନେ ରାଜକୀୟ ପୋଷାକ ଦେଖି ପାଗଳ ପ୍ରାୟ। କାହ୍ନାକୁ ଟିକେ ଇସାରା କରିଦେଲେ, କାହ୍ନା ଆମେ ଟିକେ ପିନ୍ଧିଥାନ୍ତୁ ସେ ପୋଷାକ ଗୁଡ଼ା। କାହ୍ନା କହିଲେ ଯାଇକି ସେ ମାନେ ରଜକକୁ ତମେ କିଛି ପୋଷାକ ଦିଅ, ମୋ ସାଙ୍ଗ ଗୁଡ଼ା ପିନ୍ଧିବେ। ରଜକ କହିଲେ ନାଇଁ, ଏ ପୋଷାକ ରାଜାର, ଗୋଟିଏ ଚାପଡ଼ ମାରିଲେ ଯେ ତାର ପ୍ରାଣଟା ସେଇଠି ଗଲା। ସବୁ କପଡ଼ା ଗୁଡ଼ା ତାଙ୍କ ସାଙ୍ଗ ଗୁଡ଼ା ବାଣ୍ଟି କରି ନେଲେ। ଆଚ୍ଛା, ସମସ୍ତଙ୍କ କପଡ଼ା ସମସ୍ତଙ୍କୁ ହେବନି, କାହାକୁ ବିରାଟ ଥିଲା ତ କେଉଁ କପଡ଼ା କାହାକୁ ଗୋଡ଼ ପର୍ଯ୍ୟନ୍ତ ହେଉଛି। ବିଚିତ୍ର ଚେହେରା ସମସ୍ତଙ୍କର ହେଇଗଲା। ତା ଭିତରେ ସୁଦାମ ଥିଲେ, ସେ ଟିକେ ମାଳକୁ ବେକରେ ପକେଇବାକୁ ଭାରି ଭଲ ପାଆନ୍ତି। ସୁଦାମ କହିଲେ, କାହ୍ନା ଗୋଟେ ଭଲ ମାଳୁଟିଏ ମିଳନ୍ତା, ମାଳଟେ ମିଳନ୍ତାନି ନା? ହଁ, ବ୍ୟବସ୍ଥା କରିବା। ମାଳାକାର ଯାଉଥିଲେ, ତା ପାଖରୁ ମାଳା ସବୁ ଗୁଡ଼ା ଆଣିଲେ, ଯେଉଁ କଂସ ପାଇଁ ପ୍ରତ୍ୟେକ ଦିନ ଯାଏ, ସେ ମାଳ ଗୁଡ଼ାକୁ ବେକରେ ପକେଇଦେଲେ ସୁଦାମ। ଆପଣ ଯଦି ଭାଗବତ ପଢ଼ିଥିବେ ଦେଖିବେ ଏ ସୁଦାମ ଚରିତ୍ର ଯୋଡ଼ିଏ କଥା ଏ ସଜ୍ଜନ। ଜଣେ ହେଲେ ପ୍ରହ୍ଲାଦ ଚରିତ୍ର, ଆଉ ଗୋଟିଏ ହେଲା ସୁଦାମ ଚରିତ୍ର। ଏ ଯୋଡ଼ିଏ ଚରିତ୍ର ଯେତେବେଳେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତକୁ, ଧାର ଧାର କାନ୍ଦିଥିଲେ। ଜାଣିବେ ସୁଦାମ କିଏ? ଭାଗବତ ପଢ଼ିବା ଜୀବନ ଆମର ସାର୍ଥକ ହେଇଯିବ। କେତେ ଭଲ ପାଆନ୍ତି ଏ ସୁଦାମ। ପ୍ରକୃତରେ ଏ ସୁଦାମ କିଏ? ନା, ଏ ସୁଦାମ କୃଷ୍ଣଙ୍କର ବାଲ୍ୟବନ୍ଧୁ। ଯେତେବେଳେ ସାନ୍ଦୀପନୀ ଆଶ୍ରମରେ ପଢ଼ୁଥାନ୍ତି ଉଭୟ, 64 ଦିନରେ ବିଦ୍ୟା ଶିକ୍ଷା ସମାପ୍ତ ହେଇଗଲା କୃଷ୍ଣ ସୁଦାମଙ୍କର। ଯେତେବେଳେ ଉଭୟ ବିଦାୟ ନେଉଛନ୍ତି, କୃଷ୍ଣ ପଚାରିଦେଲେ, ସଖା ମୋତେ କେତେ ଭଲ ପାଅ? ନା ସଖା, ଏ କଥା କହିବାର ଅଛି, ଗୋଟିଏ ଦିନ ତୁମକୁ ଛାଡ଼ି ମୁଁ ବଞ୍ଚିପାରେ ନା ସଖା। ଉଭୟ ବିଦାୟ ନେଇ ନେଲେ। ତା ଆଗରୁ କଥା, ଯେତେବେଳେ ଅନେକ କୁହନ୍ତି ଭାଗବତରେ ସୁଦାମ ଦରିଦ୍ର, କାହିଁକି ଦରିଦ୍ର ହେଲେ, କାହିଁକି ଏତେ କଷ୍ଟ ପାଇଲେ ପ୍ରଭୁ? ସୁଦାମା ଯିଏ କୃଷ୍ଣଙ୍କର ପରମ ସଖା, ସେ କାହିଁକି ଏତେ କଷ୍ଟ ପାଇଲେ? ନା ଯେତେବେଳେ ସାନ୍ଦୀପନୀ ଆଶ୍ରମରେ ପଢ଼ୁଥାନ୍ତି, ଗୋଟିଏ ମା ତାଙ୍କର ଏକମାତ୍ର ପୁତ୍ର, ସ୍ୱାମୀ ତାଙ୍କୁ ଛାଡ଼ିକି ଆରପାରିକି ଚାଲି ଯାଇଛନ୍ତି। ବିଭିନ୍ନ ଘରୁ ମାଗି କରି କିଛି ଖୁଦ ଭଜା ଆଣିକି ଗଣ୍ଠୁଲିରେ ବାନ୍ଧି କରି ରଖିଛନ୍ତି, ପେଟ ତଳେ ଜାକି କରି। ସନ୍ଧ୍ୟାରେ ତାଙ୍କ ପିଲାଟିକୁ କିଛି ଖୁଇଛନ୍ତି, ବାକି ଅଧକ ରଖିଲେ, ସକାଳେ ଉଠିଲେ ମୋ ପିଲାଟା ଖାଇବ। ପ୍ରବଳ ଦୁଃଖ। ଯେତେବେଳେ ଅଧେ ପିଲାଟିକୁ ଖୁଦ ଭଜା ଖୋଇକି ବାକି ତକ ଗଣ୍ଠୁଲିରେ ବାନ୍ଧି କରି ମାଟା ଶୋଇଯାଏ, ପିଲାଟାକୁ କୋଳରେ ଧରିକି ହଠାତ୍ ନିଦତା ଆସିଯାଇଛି। ଗୋଟେ ଚୋର ସେଇପଟେ ଯାଉଥିଲା। ଚୋରଟା ବିଚାର କରିଲା, ଏ ମାଟା ଯେଉଁ ଗଣ୍ଠୁଲିରେ କ'ଣ ବାନ୍ଧି କରି ଅଣ୍ଟାରେ ଗୋଟେ ପେଟ ତଳେ ଜାକି ଧରିଛି, ବୋଧେ ଏଥିରେ କିଛି ସୁନା ଗହଣା ଅଛି। ଯଦି ଏଇ ପୁଟୁଳିଟାକୁ ମୁଁ ଚୋରି କରି ଦିଅନ୍ତି ତାହେଲେ ମୋ ପିଲା ଛୁଆ ଆରାମସେ ଖାଇବେ। ଏ ମାଟା ଯେତେବେଳେ ଶୋଇଯାଇଛି ନିଘୁଡ଼ ନିଦ୍ରାରେ, ଚୋରଟା କ'ଣ କଲା ନା କାଇଦା କରିକି ସେ ପୁଟୁଳିଟା ବାହାର କରି ଆଣିଲା, ନେଇକରି ପଳେଇଲା। ସାନ୍ଦୀପନୀ ଆଶ୍ରମର ଆଗ ହେଇଯାଇଛି। ଯେତେବେଳେ ପୁଟୁଳିଟାକୁ ସେ ଖୋଲି ଦିଏ, ଦେଖିଲା ବେଳକୁ ତା ଭିତରେ ଖୁଦ ଭଜା ଗୁଡ଼ା ଅଛି। ଚୋରଟା କହିଲା, ଆରେ ହେ, ଏଇଗୁଡ଼ାକ ମୁଁ ଚୋରି କରୁଥିଲି। ରାଗି କରି ପୁଟୁଳିଟାକୁ ବାନ୍ଧିକି ଫୋପାଡ଼ି ଦେଲା। ସେ ପୁଟୁଳିଟା ଯାଇକି ପଡ଼ିଥିଲା ସାନ୍ଦୀପନୀଙ୍କ ଆଶ୍ରମ ଆଗରେ। ସାନ୍ଦୀପନୀଙ୍କର ପତ୍ନୀ ହେଲେ ସଂଜ୍ଞା ଦେବୀ। ସେ ଯେତେବେଳେ ବାହାରକୁ ଆସନ୍ତି, ଦେଖିଲେ ପୁଟୁଳିଟା ପଡ଼ିଛି, ଖୋଲିଦେଲେ, କହିଲେ ଆରେ ଏ ମହାପ୍ରସାଦ କାହାର? ବୋଧେ ଆମ ଆଶ୍ରମର କେଉଁ ଛାତ୍ରର ହେଇଥିବ, ଶିଷ୍ୟର ହେଇଥିବ। ସାନ୍ଦୀପନୀଙ୍କର ପତ୍ନୀ କ'ଣ କରିଲେ, ସେ ପୁଟୁଳିଟାକୁ ନେଇକରି ଗଲେ। ଯେତେବେଳେ କୃଷ୍ଣ ସୁଦାମା ବଣକୁ ସମିଧ ଆଣିବା ପାଇଁ, କାଠ ଆଣିବା ପାଇଁ ପଠେଇ ଦିଅନ୍ତି ମା, ସେତେବେଳେ ଏଇ ପୁଟୁଳିଟାକୁ ଦେଇଥିଲେ, ତମେ ନେଇକରି ଯାଅ, ଭୋକ ଲାଗିଲେ ଖାଇବ। ଏଇ ପୁଟୁଳିଟା ଯେତେବେଳେ ଚୋରି ହେଇଗଲା ଯେଉଁ ମାଆଙ୍କର, ସକାଳେ ଯେତେବେଳେ ସେ ମା ଉଠି ପଡ଼ନ୍ତି, ଦେଖିଲା ବେଳକୁ ପୁଟୁଳି ନାହିଁ, ଧାର ଧାର କାନ୍ଦିବାକୁ ଲାଗିଲେ, ଅଭିଶାପଟେ ଦେଇଦେଲେ, ଆରେ କିଏ ମୋର ପୁଟୁଳିଟା ନେଇଗଲା, ମୋ ପିଲା ପାଖରୁ ଖୁଦ ଭଜାଟା ଛଡ଼ି ନେଲା, ଆଜି ସବୁକିଛି ସେ ନେଇଗଲା, ମୁଁ ତାକୁ ଅଭିଶାପ ଦଉଛି, ସେ ଖୁଦ ଭଜାକୁ ଯିଏ ଖାଇବ ଜନ୍ମ ଜନ୍ମାନ୍ତର ପାଇଁ ସେ ଦୁଃଖୀ ହେଇଯିବ। ଏ କଥାଟାକୁ ସୁଦାମ ଜାଣିଥିଲେ। ଏ ସାଧାରଣ ବ୍ରାହ୍ମଣ ନୁହନ୍ତି। ଇଏ ଯେତେବେଳେ ଚାଲିଗଲେ ବଣକୁ ସମିଧ ଆଣିବା ପାଇଁ, ଆପଣମାନେ ଏ ପ୍ରସଙ୍ଗ ଜାଣିଛନ୍ତି। ଗଛକୁ ଚଢ଼ିଗଲେ ଯେତେବେଳେ ପ୍ରବଳ ବର୍ଷା ଝଡ଼ ତୁଫାନ ଆସିଲା, କୃଷ୍ଣ ତଳ ଡାଳରେ, ସୁଦାମ ଉପର ଡାଳରେ। ସୁଦାମ ମନେ ମନେ ବିଚାର କରୁଛନ୍ତି, ଏ ଖୁଦ ଭଜା ବରଞ୍ଚ ମୁଁ ଖାଇଦେବି, ମୋ କାହ୍ନାକୁ ଦେବିନି। କାରଣ ଏ ଖୁଦ ଭଜା ଯିଏ ଖାଇବ ସେ ଜନ୍ମ ଜନ୍ମାନ୍ତର ପାଇଁ ଦୁଃଖୀ ହେଇଯିବ। ବରଞ୍ଚ ମୁଁ ଦୁଃଖୀ ହେଇଯିବି ଯଦି ମୋ ସଖାଟା ଦୁଃଖୀ ହେଇଯିବ, ଏ ବିଶ୍ୱ ବ୍ରହ୍ମାଣ୍ଡର ଯିଏ ମାଲିକ ସିଏ ଯଦି ଦୁଃଖୀ ହେଇଯିବ, ଏ ସଂସାରକୁ ଦବ କ'ଣ ବୋଲ ଆନନ୍ଦେ କବା। ସୁଦାମ କ'ଣ କରିଲେ, ସେ ଖୁଦ ଭଜା ସବୁତକ ଖାଇ ଦେଇଥିଲେ। ଏଇ ସୁଦାମ ଯେତେବେଳେ ପ୍ରଭୁ ଦ୍ୱାରିକା ପଳେଇଗଲେ, ଅନେକ ଦୁଃଖ ବିଭାଗର କରିଯାଇଛନ୍ତି। ସେତେବେଳକୁ 4 ଦିନ ଉପବାସ। ପ୍ରଭୁ ଦ୍ୱାରିକାରେ କାନ୍ଦୁଛନ୍ତି, ଆରେ ମୋ ସଖାଟା ମୋତେ ବେଳେ ମନେ ପକଉନି, ଏତେ ଦୁଃଖ ଯନ୍ତ୍ରଣା ରହି ମଧ୍ୟ ପ୍ରଭୁ କ'ଣ କରିଲେ, ଗୋଟେ ସାଧୁ ବେଶ ଧାରଣ କରି ସୁଦାମଙ୍କ ଘରେ ପହଞ୍ଚିଗଲେ। ଯେତେବେଳେ ସୁଦାମ ଘରେ ନାହାନ୍ତି, ତାଙ୍କ ପତ୍ନୀକୁ କହିଲେ, ଆରେ ତମେ ଏତେ କଷ୍ଟରେ ଅଛ, ତମର ସ୍ୱାମୀଙ୍କର ଯେଉଁ ବାଲ୍ୟବନ୍ଧୁ ସେ ଦ୍ୱାରିକାଧୀଶ, ହୀରା ନୀଳା ମୋତିମାଣିକ ସେଠି ଭର୍ତ୍ତି ଅଛି, ତମ ସ୍ୱାମୀଙ୍କୁ ଟିକେ ପଠେଇ ଦିଅ, ନିଜ ଦୁଃଖଟାକୁ ସଖାକୁ କହିଲେ ହୁଏତ ସେ କିଛି ବ୍ୟବସ୍ଥା କରନ୍ତେ। ନିଜେ ପ୍ରଭୁ ଆସି ସୁଦାମଙ୍କ ପତ୍ନୀ ସୁଶୀଳାଙ୍କ ପାଖରେ କହିକରି ଚାଲିଗଲେ। ସୁଦାମ ଯେତେବେଳେ ଫେରନ୍ତି, ତାଙ୍କ ପତ୍ନୀ ଅଡ଼ି ବସିଲେ, ଜାଣିଛ ନା କ'ଣ ନା, ଆଜକୁ 4 ଦିନ ଧରି ଘରେ ଖାଇବାକୁ ନାହିଁ, ପିଲା ଛୁଆ ଗୁଡ଼ା ଡହଳ ବିକଳ ହେଉଛନ୍ତି, ମୁଁ ଶୁଣିଛି ତମ ସଖା କୁଆଡ଼େ ଦ୍ୱାରିକାଧୀଶ, ତମେ ଥରେ ତାଙ୍କ ପାଖକୁ ଯାଆନ୍ତନି। ସୁଦାମ କହିଲେ, ସୁଶୀଳା ଭୁଲଟା ତ ମୁଁ କରିଛି, କେମିତି ଯିବି ତା ପାଖକୁ? ନା କ'ଣ ଅସୁବିଧା ଅଛି? ନା ସୁଶୀଳାରେ ଏଇଥିପାଇଁ ଯାଉନି, ମୁଁ ପ୍ରବଳ ଦୁଃଖିତ। ଆରେ ମୋ ସଖାଟା ଖୁଦ ଭଜା ଖାଇବାକୁ ଅନେକ ଭଲ ପାଏ, ଯଦି ତୁମେ ସୁଶୀଳା ବାଧ୍ୟ କରୁଛ ମୋତେ କିଛି ସେଇ ଖୁଦ ଭଜା ଦିଅ, ମୁଁ ନେଇକରି ମୋ ବନ୍ଧୁ ପାଖକୁ ଯିବି। ବୋଲ ଆନନ୍ଦ ଏକବା। ସୁଶୀଳା ଦେଖିଲେ ଘରେ ତ 4 ଦିନ ଆମେ ଉପବାସ, କ'ଣ ଦେବି? ସୁଶୀଳା କ'ଣ କରିଲେ, ସାଙ୍ଗେ ସାଙ୍ଗେ ସାଇ ପଡ଼ିଶା ଘରକୁ ଚାଲିଗଲେ, 4 ଘରୁ 4 ମୁଠା ମାଗି ଆଣିଲେ ଖୁଦ, ତାକୁ ଭଲ ଭାବରେ ଭାଜିଦେଲେ, ଭାଜି କରି ଗୋଟେ ଗଣ୍ଠୁଲି କରିଦେଲେ। ଯେଉଁ ଗଣ୍ଠୁଲି ଯେଉଁ ଲୁଗାଟାରେ ବାନ୍ଧିଲେ କପଡ଼ାରେ, ସେ କପଡ଼ାଟା ଅନେକ ଜାଗାରେ ଫଟା। ବାନ୍ଧି ଦେଇ ସୁଦାମକୁ ଦେଇଦେଲେ, ତମେ ଏତକ ନେଇକରି ତୁମ ବନ୍ଧୁଙ୍କ ଘରକୁ ଯାଅ। ସୁଦାମ ବାହାରି ପଡ଼ିଲେ, କୃତକୃତ ହେଇଗଲେ, ମୋ ସଖାଙ୍କ ପାଖକୁ ଦ୍ୱାରିକାପୁର ଯିବି। ଗଣ୍ଠୁଲି ବନ୍ଧା ହେଇଛି, ଛାତିରେ ଚାପି ଧରି ପ୍ରଭୁଙ୍କୁ ସ୍ମରଣ କରିଦେଲେ, କୃଷ୍ଣ ଭଗବାନଙ୍କୁ ସ୍ମରଣ କରିଦେଲେ। ସ୍ମରଣ କରିଦେଇ ଚାଲିଛନ୍ତି ଦ୍ୱାରିକାପୁର ଉଦ୍ଦେଶ୍ୟରେ। କିଛି ବାଟ ଗଲା ପରେ, ସୁଦାମଙ୍କ ଘରଠାରୁ କିଛି ବାଟ ଗଲା ପରେ ଗୋଟେ ବିରାଟ ଗୋଟେ ନଦୀଟିଏ ପଡ଼େ। ସେ ନଦୀଟା ଅଧିକାଂଶ ସମୟରେ ଶୁଖିଲା ଥାଏ, ଏମିତି ଯାତାୟାତ କରିପାରନ୍ତି। ସେଦିନ ଯେତେବେଳେ ସୁଦାମ ଯାଉଛନ୍ତି, ପ୍ରଭୁ କ'ଣ କରିଛନ୍ତି ନା ସେ ନଦୀଟା ସମ୍ପୂର୍ଣ୍ଣ ଭର୍ତ୍ତି ହେଇଯାଇଛି ପାଣି। ନିଜେ ଡଙ୍ଗାବାଲା ରୂପରେ ପ୍ରଭୁ ବସିଛନ୍ତି ନାଉରିଆ ହେଇ। ଯେତେବେଳେ ସୁଦାମ ପହଞ୍ଚିଗଲେ ନଦୀ ପାଖରେ, ଏପଟ ସେପଟ ହେଉଛନ୍ତି, ନଦୀଟା କେମିତି ପାର ହେବେ, ଏ ତ ପ୍ରତ୍ୟେକ ଦିନ ଶୁଖିଲା ଥିଲା, ଏମିତି କେମିତି ପରିପୂର୍ଣ୍ଣ ଜଳ ହେଇଗଲା ବିଚାର କରୁଛନ୍ତି। ପ୍ରଭୁ ଯେଉଁ ଡଙ୍ଗାବାଲା ରୂପରେ ଥିଲେ ଇସାରା କରିଦେଲେ, ହେ ବ୍ରାହ୍ମଣ ଦେବତା, ତମେ ଡଙ୍ଗାକୁ ଆସ। ସୁଦାମ କହୁଛନ୍ତି, ଦେଖ ମୋ ପାଖରେ କଉଡ଼ି ନାହିଁ, ଟଙ୍କା ନାହିଁ, ମୁଁ ଡଙ୍ଗା ପାର କେମିତି ହେବି? ପ୍ରଭୁ ଆଜି ଡଙ୍ଗାରେ ବସି କହୁଛନ୍ତି, ଦେଖ ହେ ବିପ୍ରବର, ମୁଁ କୌଣସି ବ୍ରାହ୍ମଣ ପାଖରୁ କେତେବେଳେ ପଇସା ନିଏ ନା, ତମେ ଡଙ୍ଗାକୁ ଆସ। ସୁଦାମ ଡଙ୍ଗାରେ ବସିଗଲେ। ଡଙ୍ଗାରେ ବସିଗଲା ପରେ ପ୍ରଭୁ ନିଜେ ତ ସ୍ୱୟଂ ସାଜିଛନ୍ତି ଡଙ୍ଗାବାଲା ନା, ପଚାରିଦେଲେ, ହେ ବ୍ରାହ୍ମଣ ଦେବତା, ତମେ କୁଆଡ଼େ ଯିବ? ନା ମୁଁ ଯିବି ଦ୍ୱାରିକାପୁର ମୋ ସଖାଙ୍କୁ ଦେଖା କରିବା ପାଇଁ। ଡଙ୍ଗାବାଲା ରୂପରେ ତ ପ୍ରଭୁ ଅଛନ୍ତି। ପ୍ରଭୁ କହିଲେ, ଆରେ ତମକୁ କ'ଣ ସେ ଚିହ୍ନି ପାରିବେ? ସୁଦାମ କହୁଛନ୍ତି, ତମେ ସେମିତି କୁହ ନା ଡଙ୍ଗାବାଲା, ମୋ ସଖାକୁ ଏମିତି କହୁ ଗୋଟିଏ ଦିନ ଯେଉଁଦିନ କି ମୁଁ ମନେ ପକେଇନି, ମୋତେ ସଖା ନିଶ୍ଚିତ ଚିହ୍ନି ପାରିବେ। ଅନେକ ଗପ କରି ଚାଲିଲେ, ଡଙ୍ଗାଟାକୁ ପାର ହେଇଗଲେ ବ୍ରାହ୍ମଣ ସୁଦାମ। ଡଙ୍ଗା ପାର ହୋଇ କିଛି ବାଟ ଯାଇଛନ୍ତି, ପ୍ରବଳ କଷ୍ଟ, ଭୋକର ଜ୍ୱଳା, ନିଦାଗ ଖରା, ବୈଶାଖ ମାସର ଖରା। କିଛି ବାଟ ଗଲା ପରେ ଗୋଟେ ବଣଟା ପଡ଼ିଲା, ବିରାଟ ଗଛଟେ ହେଇଛି, ପ୍ରବଳ କଷ୍ଟ ସୁଦାମକୁ। ସେ ଗଛ ମୂଳରେ ଶୟନ କରିଗଲେ ସୁଦାମ। ଯେତେବେଳେ ଶୟନ କରି ଯାଇଛନ୍ତି, ପ୍ରଭୁ କ'ଣ କରିଲେ ନା ଗରୁଡ଼କୁ ଆହ୍ୱାନ କରିଲେ, ଗରୁଡ଼ ତମେ ଯେତେ ଶୀଘ୍ର ପାର ମୋ ସଖାଙ୍କୁ ନେଇ ଦ୍ୱାରିକାପୁରରେ ପହଞ୍ଚେଇ ଦିଅ। ଗରୁଡ଼ କ'ଣ କରିଲେ, ନିମିଷକ ଭିତରେ ସୁଦାମଙ୍କୁ ନେଇ ଦ୍ୱାରିକାପୁରରେ ପହଞ୍ଚି ଦେଲେ। ଯେତେବେଳେ ଦ୍ୱାରିକାପୁରରେ ପହଞ୍ଚି ଯାଆନ୍ତି ସୁଦାମ ଶୋଇଥିଲେ ନା, ଆଖି ମଳିକି ଯେତେବେଳେ ସୁଦାମ ଉଠନ୍ତି, ଦେଖିଲା ବେଳକୁ ଜାଗାଟା ଅଲଗା ଅଲଗା ଲାଗୁଛି। କୌଣସି ଜଣେ କର୍ମଚାରୀକୁ ପଚାରିଲେ, ବାବୁରେ ଏ ଜାଗାଟା କେଉଁ ଜାଗା? ନା ଏଟା ବୃନ୍ଦ ଆମର ଦ୍ୱାରିକାପୁର। ସୁଦାମ କହିଲା, ଆରେ କ'ଣ ହେଲା, ମୁଁ ଦ୍ୱାରିକାପୁରରେ ପହଞ୍ଚିଗଲିନି। କୃତକୃତ ସୁଦାମ ହେଇଗଲେ। ବିଚାର କରୁଛନ୍ତି, ଇଏ ଦ୍ୱାରିକାପୁରର ଯେଉଁ ଚାକଚକ୍ୟ ଦେଖି, ନିଜର ଯେଉଁ ଛିଡ଼ା ବସ୍ତ୍ର ଦେଖି ସୁଦାମ ସଂକୁଚିତ ହେଇଯାଉଛନ୍ତି। ସଂକୁଚ ବୋଧ କରି ଦ୍ୱାର ପାଖକୁ ଆସ୍ତେ ଆସ୍ତେ ଗଲେ। ଦ୍ୱାରିପାଳ ଜୟ ବିଜୟ ଅଛନ୍ତି, ପାଖରେ ପହଞ୍ଚିଗଲେ ସୁଦାମ। ଗୋଡ଼ରେ ଚପଲ ନାହିଁ, ମଥାରେ ଛତା ନାହିଁ, ଯେଉଁ ବସ୍ତ୍ରଟା ପିନ୍ଧିଛନ୍ତି 100 ଜାଗା ଫଟା, ପୁଟୁଳିଟାକୁ ଛାତିରେ ଚାପି ଧରିଛନ୍ତି। ଦ୍ୱାରିକାପୁରରେ ପହଞ୍ଚି ଯାଇ ଦ୍ୱାର ପାଖରେ କହୁଛନ୍ତି ଦ୍ୱାରପାଳକୁ, ତମେ ଟିକେ ତମ ରଜାଙ୍କୁ ଖବର ଦିଅ, ମୁଁ ତାଙ୍କର ସଖା ଆସିଛି ବୋଲି। ଦ୍ୱାରିପାଳ ଜୟ ବିଜୟ କହିଲେ, ତମେ କିଏ? ତମେ ବ୍ରାହ୍ମଣ ଭଳି ଲାଗୁଛ ନା? ହଁ। ନା ଆସିଛ ବୋଧେ କିଛି ଆମ ରାଜାଙ୍କୁ ମାଗିବା ପାଇଁ? ସୁଦାମ କହୁଛନ୍ତି, ଦେଖ ମୁଁ କାହାକୁ କେତେବେଳେ କିଛି ମାଗେ ନା, ମୁଁ କିଛି ଦବାକୁ ଆସିଛି। ଦ୍ୱାରିପାଳ ଦେଖିଲେ ବିଜୟ, ଆରେ ଇଏ ଗୋଡ଼ରେ ଚପଲ ନାହିଁ କି ମଥାରେ ଛତା ନାହିଁ, ଗୋଟେ କପଡ଼ା ପିନ୍ଧିଛି 100 ଜାଗା ଫଟା, ସିଏ ପୁଣି କହୁଛି କିଛି ଦବାକୁ ଆସିଛି ଆମ ରାଜାକୁ, କି କଥା? ଚୁପ୍ ରହିଲେ ବିଜୟ। ସୁଦାମ କହିଲେ, ତମେ ତମ ରାଜାଙ୍କୁ ଖବର ଦିଅ ମୁଁ ତାଙ୍କର ସଖା ଆସିଛି ବୋଲି। ନା ତମର ନାମ କ'ଣ? ନା ସୁଦାମ ବୋଲି କହିବ। ସେପଟେ ପ୍ରଭୁ ପାଗଳ ପ୍ରାୟ, ଅଷ୍ଟପାଟରାଣୀ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, କାଳନ୍ଦୀ, ଭଦ୍ରା, ଲକ୍ଷ୍ମଣା ସମସ୍ତେ ଚାମର କରୁଛନ୍ତି। ରୁକ୍ମିଣୀ ପ୍ରଭୁଙ୍କୁ ବାଢ଼ି ଦେଉଛନ୍ତି ଖାଇବା ପାଇଁ, ପ୍ରଭୁ ବସିଛନ୍ତି। ଏଇ ଅବସ୍ଥାରେ ଜୟ ପ୍ରବେଶ କରିଗଲା, ସାଷ୍ଟାଙ୍ଗ ପ୍ରଣାମଟି କରିଦେଲା।
ପ୍ରଭୁ ପଚାରିଦେଲେ, ଜୟ କୁଆଡ଼େ ଆସିଛ? ନା ପ୍ରଭୁ, ଏମିତି ଜଣେ ବିପ୍ର ଆସିଛନ୍ତି, ଆପଣଙ୍କୁ ଖୋଜୁଛନ୍ତି। ପ୍ରଭୁ କହୁଛନ୍ତି ମଜା କରି ଅନ୍ତର ଭିତରେ କୁହ। କହିଲେ, ଆରେ ଯଦି ସିଏ ଆସିଛନ୍ତି କିଛି ତାଙ୍କୁ ଦାନ ଦେଲନି? ନା ପ୍ରଭୁ, ସିଏ ନେଲା ବାଲା ନୁହଁ, ନା ଆଉ ନା ସେ ଦେଲା ବାଲା। ନା କ'ଣ କହୁଛ? ନା ହଁ ପ୍ରଭୁ, ତା ଗୋଡ଼ରେ ଚପଲ ନାହିଁ, ମଥାରେ ଛତା ନାହିଁ, ଯେଉଁ କପଡ଼ାଟା ପିନ୍ଧିଛି 100 ଜାଗା ଫଟା, କିନ୍ତୁ କହୁଛି କିଛି ଦେବାକୁ ଆସିଛି। କୃଷ୍ଣ କହୁଛନ୍ତି, ଜୟରେ ତାର ନାମ କ'ଣ? ଏ ଜୟ ଯେଉଁ ଥିଲେ ଖାଲି ସୁ କହିଛନ୍ତି, ଦାମ କହିନାହାନ୍ତି। ପ୍ରଭୁ ଯେଉଁ ଗୁଣ୍ଡାଟିକୁ ଉଠେଇଥିଲେ ଖସି ପଡ଼ିଲା, ଛିଡ଼ା ହେଇଗଲେ ପ୍ରଭୁ, ପାଟ ପୀତାମ୍ବର ଖସି ପଡ଼ୁଛି। ଆରେ ମୋ ସଖା ଆସିଗଲେ, ମୋ ସୁଦାମ ଆସିଗଲେ ରେ, ଆଜି ପର୍ଯ୍ୟନ୍ତ ମୋ ଦ୍ୱାରିକାପୁର ପ୍ରତିଷ୍ଠା ହେଇନଥିଲା, ଆଜି ପ୍ରତିଷ୍ଠା ହେଇଯିବ। ଦୌଡ଼ିଛନ୍ତି ପ୍ରଭୁ, 7ଟା ଦ୍ୱାର ପାର ହେଇଗଲେ, ଅଷ୍ଟ ପାଟରାଣୀ ପଛେ ପଛେ ଗୁଡ଼େଇଛନ୍ତି। ଆରେ ପ୍ରଭୁ କି ପ୍ରକାର ଏମିତି କେଉଁ ଭକ୍ତ, ଯେଉଁ ଭକ୍ତ ପାଇଁ ଆଜି ପ୍ରଭୁ ପାଗଳ। ଦୌଡ଼ି କରି ପ୍ରଭୁ ପହଞ୍ଚିଗଲେ ଦ୍ୱାରିକା ଦେଶରେ। ସୁଦାମ ଛିଡ଼ା ହୋଇଛନ୍ତି। କୃଷ୍ଣଙ୍କର ରୂପକୁ ଦର୍ଶନ କରି ସେ ଯେଉଁ ଚେହେରା ଦେଖି ସୁଦାମ ଟିକେ ସଂକୋଚ ବୋଧ କରୁଛନ୍ତି। ସିଧା ପ୍ରଭୁ ଆସିଲେ, ସୁଦାମକୁ କୁଳାଗ୍ରତ କରିନେଲେ। କୁଳାଗ୍ରତ କରିନେଇ କହୁଛନ୍ତି, ଆଜି ପ୍ରଭୁ ସଖା ଏତେ ଦିନ ପରେ ମୋ କଥା ମନେ ପଡ଼ିଲା। ସୁଦାମ କହୁଛନ୍ତି, ସଖା ଏମିତି କ'ଣ ଗୋଟିଏ ଦିନ ନାହିଁ ଯେଉଁଦିନ କି ତମ କଥା ମୁଁ ମନେ ପକେଇନି। ପ୍ରଭୁ କୁଳାଗ୍ରତ କରିନେଲେ, ସିଧା ନେଇକି ରତ୍ନ ଦୋଳିରେ ବସିଦେଲେ। ଧାର ଧାର କ୍ରନ୍ଦନରତ ପ୍ରଭୁ କ'ଣ କରୁଛନ୍ତି? ସୁଦାମଙ୍କର ପାଦ ଧୌତ କରୁଛନ୍ତି। ଅଷ୍ଟପାଟରାଣୀକୁ କହିଲେ, ରୁକ୍ମଣୀରେ ଆଜି ପର୍ଯ୍ୟନ୍ତ ଏ ଦ୍ୱାରିକା ପ୍ରତିଷ୍ଠା ହେଇନଥିଲା, ଆଜି ସୁଦାମର ପାଦ ପଡ଼ିକି ପ୍ରତିଷ୍ଠା ହେଇଗଲା, ତମେ ଯେତେ ପାରୁଛ ସେବା କର। ବୋଲ ଆନନ୍ଦେ ଗବା। ଏପଟ ସେପଟ ରାଣୀମାନେ ହେଉଛନ୍ତି। ପ୍ରଭୁ ଯେତେବେଳେ ପାଦ ଧୌତ କରୁଛନ୍ତି, ସୁଦାମଙ୍କ ପାଦ ତଳେ ହାତଟା ଲାଗିଗଲା ପ୍ରଭୁଙ୍କର। ଦେଖିଲା ବେଳକୁ ସୁଦାମଙ୍କ ପାଦ ତଳେ କଣ୍ଟା ଗୁଡ଼ା ଲାଗିଛି। କୃଷ୍ଣ କହୁଛନ୍ତି, ରୁକ୍ମିଣୀରେ କେଉଁଠି କ'ଣ ଗୋଟେ କଣ୍ଟା ଆଣ, ମୋ ସଖାର ପାଦ ତଳେ ଅନେକ କଣ୍ଟା ବାଜିଛି, ବାହାର କରିଦେବା। ଆରେ ରାଜା ଘର କଥା ସହଜେ କ'ଣ ଛୁଞ୍ଚି କଣ୍ଟା କେଉଁଠି ମିଳିବ? ଅଷ୍ଟପାଟରାଣୀ ଏପଟ ସେପଟ ହେଉଛନ୍ତି। ପ୍ରଭୁ ଆଉ ଧୈର୍ଯ୍ୟ ଧରିପାରିଲେ ନାହିଁ, ନିଜ ପାଟିଟାକୁ ଲଗେଇଦେଲେ ସୁଦାମର ପାଦ ତଳେ, ନିଜ ଦାନ୍ତରେ ବାହାର କରିଲେ କଣ୍ଟାଟିକୁ। ଅଷ୍ଟପାଟରାଣୀ କହୁଛନ୍ତି, ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମେ ବତ୍ସ ଭକ୍ତ ବତ୍ସଳ ପ୍ରଭୁ। ନିଜ ମୁଖଟାକୁ ପାଦ ତଳେ ଲଗେଇ ଦଉଛନ୍ତି ଆଜି ପ୍ରଭୁ। ସୁଦାମ କହୁଛନ୍ତି, ସଖା ତମେ କ'ଣ କରୁଛ? ତମେ କାହିଁକି ମୋ ପାଦ ତଳେ ମୁଖ ଲଗାଉଛ? କୃଷ୍ଣ କହୁଛନ୍ତି, ସଖା ତମକୁ ପାଇ ମୋ ଜୀବନ ଆଜି ଧନ୍ୟ ଧନ୍ୟ ହେଇଗଲା, ମୋ ଦ୍ୱାରିକାପୁର ପ୍ରତିଷ୍ଠା ହେଇଗଲା। କଣ୍ଟାଟିକୁ ବାହାର କରିସାରିଲା ପରେ ଅନେକ ପ୍ରକାର ଖାଇବା ସରିଲା। ପ୍ରଭୁ ପଚାରିଦେଲେ, ସଖା ତମେ କେମିତି ଅଛ? ତମେ କେମିତି ଅଛ ସଖା? ସୁଦାମ କହୁଛନ୍ତି, ସଖା ବହୁ ଭଲରେ ଅଛି। କେମିତି ସୁଦାମ ଅଛନ୍ତି ସୁନ୍ଦର ଭାବରେ କବି କଲମ କରୁଛନ୍ତି। ନିତ୍ୟ ଏକାଦଶୀ କରେ ମହାପ୍ରଭୁ, ନିତ୍ୟ ଉପବାସ ମୋର ଯେ। ନିତ୍ୟ ଏକାଦଶୀ କରେ ମହାପ୍ରଭୁ, ନିତ୍ୟ ଉପବାସ ମୋର ଯେ। ତୁମ ନାମ ଧରି ଦିନ ସରିଯାଏ, କେଢ଼େ ଭାଗ୍ୟବାନ ନର ଯେ, କେଢ଼େ ଭାଗ୍ୟବାନ ନର ଯେ, କେଢ଼େ ଭାଗ୍ୟବାନ ନର ଯେ, କେଢ଼େ ଭାଗ୍ୟବାନ ନର ଯେ। ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି। ପ୍ରଭୁ ଯେତେବେଳେ ପଚାରିଛନ୍ତି, ସଖା ତମେ କେମିତି ଅଛ? ସୁଦାମ କହୁଛନ୍ତି, ନୀତି ଏକାଦଶୀ କରେ। ହେ କୃଷ୍ଣ, ମାସକୁ ତମେ ଯୋଡ଼ିଏ ଏକାଦଶୀ କରୁଥିବ 15 ଦିନକୁ ଥରେ, ମୁଁ ପ୍ରତ୍ୟେକ ଦିନ ଏକାଦଶୀ କରୁଛି। ଆଉ ସୁଦାମ କହୁନାହାନ୍ତି ମୁଁ ଉପବାସ ଅଛି ବୋଲି। ଯିଏ ନୀତି ଏକାଦଶୀ କରେ ସେ ତ ପ୍ରତ୍ୟେକ ଦିନ ଉପବାସ ନା। କୃଷ୍ଣ ବୁଝିଗଲେ ମୋ ସଖା ଘରେ ଖାଇବାକୁ ନାହିଁ।
ପଚାରିଦେଲେ କୃଷ୍ଣ, ସଖା ଘର ଖଣ୍ଡିଏ କଲନି? ସୁଦାମ କହୁଛନ୍ତି, ସଖା ମୁଁ ଏମିତି ଘର ଖଣ୍ଡିଏ କରିଛି ଯେ ତ ଦ୍ୱାରିକାପୁର ଠାରୁ ଆହୁରି ସୁନ୍ଦର। ଅଷ୍ଟ ପାଟରାଣୀ କହିଲେ, ଆରେ ହେ, ଯାହାର ପାଦରେ ଚପଲ ନାହିଁ, ମଥାରେ ଛତା ନାହିଁ, ଦେହ ସାରା ଫଟା କପଡ଼ା, ସିଏ ପୁଣି କହୁଛି ଦ୍ୱାରିକାପୁର ଠାରୁ ସୁନ୍ଦର। କିନ୍ତୁ ସୁଦାମ କହୁଛନ୍ତି ମୋ ଦ୍ୱାରିକାପୁର ତମଠାରୁ ଆହୁରି ସୁନ୍ଦର। କି ପ୍ରକାର ସୁଦାମଙ୍କର ଘର? ସୁଦାମ କହୁଛନ୍ତି, ଦିନ ବେଳେ ସୂର୍ଯ୍ୟ ରାତ୍ରିରେ ଚନ୍ଦ୍ରମା, ବର୍ଷା ଦିନେ ଇନ୍ଦ୍ର ଦେବ ଯେ। ଦିନ ବେଳେ ସୂର୍ଯ୍ୟ ରାତ୍ରିରେ ଚନ୍ଦ୍ରମା, ବର୍ଷା ଦିନେ ଇନ୍ଦ୍ର ଦେବ ଯେ। ମୋ ଘର ଭିତରେ ପ୍ରବେଶ କରନ୍ତି ଚନ୍ଦ୍ର ସୂର୍ଯ୍ୟ ଇନ୍ଦ୍ର ଦେବ ଯେ। ଚନ୍ଦ୍ର ସୂର୍ଯ୍ୟ ଦେବ ଇନ୍ଦ୍ର ଯେ। ଚନ୍ଦ୍ର ସୂର୍ଯ୍ୟ ଇନ୍ଦ୍ର ଦେବ ଯେ। ଚନ୍ଦ୍ର ସୂର୍ଯ୍ୟ ଇନ୍ଦ୍ର ଦେବ ଯେ। ବୋଲେ କୃଷ୍ଣଚନ୍ଦ୍ର ଭଗବାନ କେ। ସୁଦାମ କହୁଛନ୍ତି, ସଖା ଦିନ ବେଳେ ସୂର୍ଯ୍ୟ ରାତ୍ରିରେ ଚନ୍ଦ୍ରମା, ବର୍ଷା ଦିନେ ଇନ୍ଦ୍ରଦେବ ଯେ। ହେ ସଖା, ତମେ ଯେତେବେଳେ ଚନ୍ଦ୍ରକୁ ଦର୍ଶନ କରିବ ଛାତ ଉପରକୁ ଯିବାକୁ ହବ, କିନ୍ତୁ ଘର ଭିତରେ ଶୋଇକରି ମୁଁ ଚନ୍ଦ୍ରକୁ ଦର୍ଶନ କରୁଛି, ସୂର୍ଯ୍ୟଦେବକୁ ଦର୍ଶନ କରୁଛି। ଖାଲି ଏତକ ନୁହଁ ସଖା, ବର୍ଷା ଦିନରେ ଇନ୍ଦ୍ରଦେବ ମୋ ଘର ଭିତରେ ପାଣି ଦିଅନ୍ତି। ବୋଲାନନ୍ଦେ କବା। ପ୍ରଭୁ ବୁଝିଗଲେ ଏ ସୁଦାମଙ୍କର ଘର ଖଣ୍ଡିଏ ମଧ୍ୟ ନାହିଁ। ଦିନରେ ଯିଏ ସୂର୍ଯ୍ୟ ଦେଖୁଛି, ରାତିରେ ଯିଏ ଚନ୍ଦ୍ରମା ଦେଖୁଛି, ତାର କ'ଣ ଚାଳ ଅଛି? ବୁଝିଗଲେ ପ୍ରଭୁ, ମୋ ସୁଦାମର ମୋ ସଖାର ଘର ଖଣ୍ଡିଏ ନାହିଁ। ଏତେ କଷ୍ଟ ଅନୁଭବ କରି ପ୍ରଭୁ ଟିକେ ହସେଇବାକୁ ଚେଷ୍ଟା କଲେ ସୁଦାମଙ୍କୁ। କୌତୁକ କରି ପ୍ରଭୁ କହିଦେଲେ, ସଖା କ'ଣ ବାହାଘର କଲନି? ସୁଦାମ କହିଲେ, ପ୍ରଭୁ ଇଚ୍ଛା ନଥିଲା, କୌଣସି ପ୍ରକାରେ ଗୋଟିଏ ବାହାଘର କରିଛି। ଆଚ୍ଛା ସଖା, ତମେ ବାହାଘର କଲନି? ସୁଦାମ କୃଷ୍ଣକୁ ପଚାରୁଛନ୍ତି, ସଖା ତମେ ବାହାଘର କରିଛ? କୃଷ୍ଣ ଇସାରା କରିଦେଲେ, ଇଏ ତ ବ୍ରାହ୍ମଣ ଲୋକ ସୁଦାମ। ରୁକ୍ମିଣୀ ଯେତେବେଳେ ରୁକ୍ମିଣୀ ପ୍ରଣାମଟା କରନ୍ତି, ଆୟୁଷ୍ମାନ ଭବ, ସତ୍ୟଭାମା, ଜାମ୍ବବତୀ, କାଳନ୍ଦୀ, ଭଦ୍ରା ଜଣେ ପରେ ଜଣେ ଚାଲିଛନ୍ତି। ହଁ, ଏମିତି ଯେତେବେଳେ 3000 ଖଣ୍ଡେ ଚାଲିଗଲେ, ସୁଦାମ ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, କେତେ ସମୟ ହାତ ବା କରିବେ, ହାତ ଘୋଳିଲା। ପଚାରିଲେ, ତାହେଲେ ସଖା ଏତକ ନା ଆଉ ଅଛନ୍ତି? କୃଷ୍ଣ କହିଲେ, ସଖା ସରିନି, ଆହୁରି ଢେର। ନା ରେ କି କଥା କୃଷ୍ଣ, ଆରେ ଗୋଟାକୁ ବାହାଘର କରିକି ସମ୍ଭାଳି ପାରୁନି, ତୁ କେତେଟା ବାହା ହେଇଛୁ? ନା 16,108। ସୁଦାମଙ୍କର ମୁଣ୍ଡଟା ବୁଲି ପକେଇଲା। କହିଲା ରେ କୃଷ୍ଣ। ସୁଦାମ କହିଲେ, ଆଚ୍ଛା। କୃଷ୍ଣ କହିଲେ, ସଖା ତମେ ବାହାଘର କଲ, ମୋତେ ଟିକେ ଡାକିଲନି? ନା ଭଲ କଥା କହୁଛ କାହ୍ନା ହେ, ମୁଁ ଗୋଟେ ବାହାଘର କଲି ବା ମୋର ମନେ ନାହିଁ, ମୋ ଘରେ ତ କିଛି ଖାଇବାକୁ ନାହିଁ, ଆଉ ତମେ 16,108 ବାହାଘର କଲ, ଆଉ କ'ଣ ମୋତେ ଟିକେ ଜଣେଇଲନି? କୃଷ୍ଣ ମଜା କରି କହୁଛନ୍ତି, ସଖା ତମେ ବେଦୀରେ ବସିକି ଅଗ୍ନିକୁ ସାତ ଫେରା ସାକ୍ଷୀ ରଖିକି ବାହା ହେଇଥିବ ନା? ନା ମୁଁ କ'ଣ ସେମିତି ହେଇଛି ନା? ଆଉ ନା ପୁରା ରାତି ପାଇବାକୁ କେତେ ତା ହିସାବ ନାହିଁ, ଉଠା ଉଠି ଟେକାଟେକି ଫାଇଟିଂ ନା ବୋଲ ଆନନ୍ଦ ଏକ। ମୋ ବାହାଘରରେ ଅଗ୍ନି କେଉଁଠି ସାତ ଫେରା ମୁଁ ନେଇନି ସଖା। ମଜା କରି ସୁଦାମକୁ ଟିକେ ହସେଇ ଦେଲେ। ସୁଦାମ କହିଲେ, ଆରେ ସଖା ତମର ଯେଉଁ କଥା, ଅନେକ ଦିନ ପରେ ଦୁଇ ବନ୍ଧୁଙ୍କର ମିଳନ ହେଇଛି। ଅଷ୍ଟ ପାଟରାଣୀ କିନ୍ତୁ ସ୍ତବ୍ଧ ନୀରବ। ଆରେ ଏମିତି ଜଣେ ଇଏ ଭକ୍ତ, ଆଜି କୃଷ୍ଣ ପାଗଳ, ଆମ ଭଗବାନ ସମ୍ପୂର୍ଣ୍ଣ ପାଗଳ। କୃଷ୍ଣ କ'ଣ କରିଲେ ନା ସୁଦାମକୁ ନେଇକରି ରତ୍ନ ପଲଙ୍କରେ ଶୟନ କରିଦେଲେ। ଅନେକ ଦୂରରୁ ସୁଦାମ ଯାଇଛି, ପ୍ରବଳ କଷ୍ଟ। ସେ ଯେଉଁ ଦିବ୍ୟ ଭୁଞ୍ଜନ କରିସାରିଲା ପରେ ଖାଇବା ନିଦଟା ଆସିଗଲା, କୃଷ୍ଣ ପଦ ସେବା କରୁଛନ୍ତି। ବୋଲ ଆନନ୍ଦ ଏକବା। ଭାଗବତ ସୁନ୍ଦର ଭାବରେ କଲମ କଲେ, ଭକ୍ତ ବତ୍ସଳ ଦାମୋଦର ବନ୍ଦନା କଲେ ତାପୟର।
କୃଷ୍ଣଚନ୍ଦ୍ର ଭଗବାନ କି। ପାଦ ସେବା କରୁଛନ୍ତି ସ୍ୱୟଂ ଭଗବାନ, ରୁକ୍ମିଣୀ ଚାମର କରୁଛନ୍ତି। ମନେ ମନେ ରୁକ୍ମିଣୀ ବିଚାର କରୁଛନ୍ତି, ପ୍ରଭୁ କେତେ ଭଲ ପାଆନ୍ତି ଭକ୍ତକୁ। ମହାପୁରୁଷ ଅଚ୍ୟୁତ ମହାପୁରୁଷ ଲେଖିଲେ ସୁନ୍ଦର କଥାଟିଏ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ଭୁଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ତମ୍ବୁ ହେଲୁ ଭକ୍ତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି। ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗ ଜୀବନ, ପ୍ରକୃତି ମତେ ଭୁଲାଇଲା ସୁଧା ରସ ଆପ୍ୟାନ। ପତିତ ପାବନ ବାନାସେ ଯଉଁ ମଣି ତୁମ୍ଭର, ଦିନ ଅଚ୍ୟୁତ ଯେ କହଇ ତେଣୁ ଭରସା ମୋର। ବୋଲାନନ୍ଦେ ଏକବାର। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ମହାପୁରୁଷ ସୁନ୍ଦର ଭାବରେ କଲମ କଲେ ଅଷ୍ଟଗୁଜରୀରେ। ଆଜି ପ୍ରଭୁ ଯେତେବେଳେ ପାଦ ସେବା କରୁଛନ୍ତି, ରୁକ୍ମିଣୀ ଚାମର କରୁଛନ୍ତି, ସୁଦାମଙ୍କ ପେଟ ତଳେ କିନ୍ତୁ ଖୁଦ ଭଜାଟା ଲୁଚି କରିଅଛି। ଏତେ ଭିତରେ ଏ ଚାକଚକ୍ୟ ଦ୍ୱାରିକାପୁର ଦେଖି ସୁଦାମ ଆଉ ବାହାର କରିପାରୁନି ତାର ସେ ଖୁଦ ଭଜାକୁ। ଯେତେବେଳେ ଶୋଇଯାଇଛି ସୁଦାମ, ପ୍ରଭୁ ଦେଖିଦେଲେ ସୁଦାମଙ୍କ ପେଟ ତଳେ କ'ଣ ଗୋଟେ ବନ୍ଧା ହେଇଅଛି। ସୁଦାମ ବାହାର କରି ଆଣିଲେ। ଯେତେବେଳେ ପୁଟୁଳିଟାକୁ ଖୋଲି ଦିଅନ୍ତି, ଭାଉଜ କ'ଣ ଦେଇଛନ୍ତି ବୋଲି ଦେଖିଲା ବେଳକୁ ତା ଭିତରେ ଖୁଦ ଭଜା ସଇଁ ଫୁଟି ଯାଇଛି। ଖୁଦ ଭଜା ଅନେକ ଦିନ ଆସିଛି। ସିଏ ପାଗଳ ପ୍ରାୟ ପ୍ରଭୁ ଆଜି ପାଗଳ ପ୍ରାୟ ଗୋଟିଏ ମୁଠା ପାଟିକୁ ଫୋପାଡ଼ି ଦେଲେ, ସାରା ବିଶ୍ୱ ବ୍ରହ୍ମାଣ୍ଡ ସୁଦାମଙ୍କ ପାଦ ତଳେ ଅଜାଡ଼ି ଦେଲେ। ଦ୍ୱିତୀୟ ମୁଠାଟାକୁ ପ୍ରଭୁ ଖାଇବେ, ରୁକ୍ମିଣୀ ଆସିକି ଧରି ପକେଇଲେ ପ୍ରଭୁଙ୍କର ହାତଟିକୁ। ପ୍ରଭୁ ଗୋଟିଏ ମୁଠାରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ସୁଦାମକୁ ଦେଇଦେଲେ, ଯଦି ଆମକୁ ପ୍ରଭୁ ଟିକେ ନଦେବ ଏ ମହାପ୍ରସାଦ, ଆମେ ମଧ୍ୟ ମୁକ୍ତି ପାଇବୁ ନାହିଁ। ବୋଲ ଆନନ୍ଦ ଏକବା। କୃଷ୍ଣ କହୁଛନ୍ତି, ରୁକ୍ମିଣୀରେ, ମୋ ସଖାର ଦୁଃଖ ତ ଦେଖୁଛ, କ'ଣ ଗୋଟେ କିଛି ବ୍ୟବସ୍ଥା କର ତମେ। ରୁକ୍ମିଣୀ ସ୍ୱୟଂ ମା ଲକ୍ଷ୍ମୀ କ'ଣ କରିଲେ ନା ସିଧା ଚାଲିଲେ ସୁଦାମଙ୍କ ଘର ଅବନ୍ତୀପୁରକୁ। ଅବନ୍ତୀପୁର ଯାଇ ଠିକ ଦ୍ୱାରିକାପୁର ସଦୃଶ୍ୟ ନଗର ନିର୍ମାଣ କରିଦେଲେ। ଫେରିଲେ। ଯେତେବେଳେ ସୁଦାମ ଫେରୁଛନ୍ତି, ଆଉ କହୁନାହାନ୍ତି ମୋ ଘର ଯେଉଁ ପତ୍ନୀ ପଠେଇଥିଲେ 4 ଦିନ ଉପବାସ ବୋଲି। ପ୍ରଭୁ ମନେ ମନେ କହୁଛନ୍ତି, କି ପ୍ରକାର ଇଏ ସୁଦାମ ଏତେ ଦୁଃଖରେ ରହିଲା ପରେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ କହିପାରୁନି ଯେ ମୋ ପିଲା ଛୁଆ ଗୁଡ଼ା କଷ୍ଟରେ ଅଛନ୍ତି ବୋଲି। ଜୋଡ଼ହସ୍ତ ହେଇଗଲେ ସଖାଙ୍କ ପାଖରେ, ସଖା ଆସୁଛି। ସ୍ୱତଃପ୍ରବୃତ୍ତ ଭାବରେ ପ୍ରଭୁ କ'ଣ କରିଲେ ନା ଐଶ୍ୱର୍ଯ୍ୟ ମାଳାଟାକୁ ବାହାର କରି ସୁଦାମଙ୍କ ଗଳାରେ ଲମ୍ବି ଦେଲେ। ଯେତେବେଳେ ଐଶ୍ୱର୍ଯ୍ୟ ମାଳାଟାକୁ ଦେଇଦିଅନ୍ତି ସୁଦାମଙ୍କ ଗଳାରେ, ଇନ୍ଦ୍ରଦେବ ବିଚାର କରିଲେ, ଯଦି ସବୁ କିଛି ସୁଦାମକୁ ଅଜାଡ଼ି ଦେଲେ ତାରେ ମୋର ଏଇ ଇନ୍ଦ୍ରପୁର ରହି ଲାଭ କ'ଣ? ଚେଷ୍ଟା କରିଲେ କେମିତି ସେ ଐଶ୍ୱର୍ଯ୍ୟ ମାଳଟାକୁ ହରଣ କରିନେବେ ଇନ୍ଦ୍ର। ପଠେଇଦେଲେ ସ୍ୱର୍ଗର ଅପ୍ସରା। ଯେତେବେଳେ ସ୍ୱର୍ଗର ଅପ୍ସରା ଆସନ୍ତି, ଯେତେ ପ୍ରକାର ଚେଷ୍ଟା କରିଲେ ସୁଦାମଙ୍କୁ ଟିକେ ମାୟାରେ କବଳିତ କରିବା ପାଇଁ, ସୁଦାମଙ୍କର କିଛି ପରିବର୍ତ୍ତନ ହୁଏ ନା। କିଛି ବାଟ ଆସିଲା ପରେ ସୁଦାମ ଦେଖିଲେ ଉଭୟ ପତି ପତ୍ନୀ, ପତ୍ନୀଙ୍କ କୁଷ୍ଠରୋଗ ହେଇଛି, ପ୍ରବଳ କଷ୍ଟ ପାଉଛନ୍ତି, ପତି ପତ୍ନୀଙ୍କର ବିରାଟ ଝଗଡ଼ା ଚାଲିଛି। ସୁଦାମ ବିଚାର କରିଲେ ଏଠି ଅର୍ଥର ଅଭାବ, ଯଦି ଏ ଐଶ୍ୱର୍ଯ୍ୟ ମାଳାଟା ମୁଁ ତାଙ୍କୁ ଦେଇଦିଏ ଏମାନେ ଭଲରେ ରହିବେ, କୃତକୃତ ହେଇଯିବେ। ଯେତେବେଳେ ତାଙ୍କର ଐଶ୍ୱର୍ଯ୍ୟ ମାଳାଟା କାଢ଼ିକି ଦେଇଦିଅନ୍ତି, ଇନ୍ଦ୍ର କ'ଣ କରିଲେ, କପଟିଆ କରି ସେ ମାଳାଟାକୁ ହରଣ କରି ନେଇଗଲେ। ସୁଦାମ ଘର ବାହୁଡ଼ା ହେଲେ। ଯେଉଁଠି ତାଙ୍କର ଘର ଯେତେବେଳେ ପହଞ୍ଚି ଯାଆନ୍ତି, ଦେଖିଲା ବେଳକୁ ସେଠି ତ୍ରିତାଳ ପ୍ରାସାଦ, ଦ୍ୱାରିପାଳ ଗୁଡ଼ା ଅଛନ୍ତି, ଗେଟ୍ କିପର ଅଛନ୍ତି। ସୁଦାମ ପହଞ୍ଚି ଯାଇକି ଦ୍ୱାରିପାଳକୁ କହୁଛନ୍ତି, ଆରେ ଘରଟା କାହାର?
ନା ଏ ଘରଟା ଯାହାର ସିଏ ନାହାନ୍ତି। ନା କୁଆଡ଼େ ଗଲେ? ନା ସେ ଦ୍ୱାରିକାପୁର ଯାଇଛନ୍ତି। ନା ତାଙ୍କର ନାମ କ'ଣ? ନା ତାଙ୍କର ନାମ ସୁଦାମ। ସୁଦାମ କହିଲେ, ହତଭାଗା, ସେଇ ଲୋକଟା ହେଉଛି ମୁହିଁ। ଆରେ ଏ ଘରଟା ମୋର ନୁହଁ। ଦ୍ୱାରିପାଳ କହୁଛନ୍ତି, ଆରେ ଘରଟା ସୁଦାମଙ୍କର। ଏଇ ଅବସ୍ଥାରେ ତାଙ୍କର ପତ୍ନୀ ସୁଶୀଳା ଛିଡ଼ା ହେଇଥିଲେ ଛାତ ଉପରେ, ଇସାରା କରିଲେ, ତମେ ଆସ, ପ୍ରକୃତିରେ ଘରଟା ଆମର, ପ୍ରଭୁଙ୍କର କୃପା ହେଇଯାଇଛି, ଆଜି ତ୍ରିତାଳ ପ୍ରାସାଦ ଏଠି ଦ୍ୱାରିକାପୁର ସାଜି ଯାଇଛି। ସୁଦାମ ଯେତେବେଳେ ପତ୍ନୀକୁ ଦେଖିଦିଅନ୍ତି, ପାଟ ଶାଢ଼ୀ ପିନ୍ଧୁଛନ୍ତି, ଅନେକ ଗହଣା ଆଭୂଷଣ ଅଛି, ସୁଦାମ ସେଇଠି ସାଷ୍ଟାଙ୍ଗ ପଡ଼ିଲେ, କୃଷ୍ଣ, ମୋର ଦରକାର ନଥିଲା ଏ ତ୍ରିତାଳ ପ୍ରାସାଦ, ମୋର ଦରକାର ନଥିଲା ଏ ହୀରା ନୀଳା ମୋତି ମାଣିକ, ମୋର ତ ପାଦଟା ଦରକାର ଥିଲା। ମୁଁ ଜୀବନ ସାରା ଚାହୁଁଥିଲି ତ ପାଦକୁ ପାଥେଇ କରି ଭଜନ କୀର୍ତ୍ତନ କରି ବାକି ତକ ଜୀବନ ଅତିବାହିତ କରିବି। ସଜ୍ଜନ, ଏ କଥାଟିକୁ ଉପସ୍ଥାପନ କରିବାର କାରଣ ଭାଗବତର କଥା ଯୋଡ଼ିଏ କଥା ଯେତେବେଳେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଶ୍ରବଣ କରୁଛନ୍ତି, ଧାର ଧାର କାନ୍ଦିଥିଲେ। ଏତେ ଭକ୍ତ ବତ୍ସଳ ପ୍ରଭୁ। ଖାଲି ଏତକ ନୁହଁ, ଯଦି ରାମଚରିତ ମାନସକୁ ଆମେ ଯିବା, କେତେ ଭକ୍ତ ବତ୍ସଳ ପ୍ରଭୁ।